କିଛି ତ ନାହିଁ, ଆଉ କରିବ କଣ? କେହି ତ ଆସିନାହାନ୍ତି ପାଖକୁ। ହଁ, ସାପ କୁମ୍ଭୀର ଭୟ ବହୁତ।
ଦୟାକରି ଆର ପ୍ରଶାସନଙ୍କ ପାଖରେ ଏତିକି ଅନୁରୋଧ ଯେ ଏ ଗ୍ରାମବାସୀ ଏ ଯୋଉ ଜଳମଗ୍ନରେ ଅଛନ୍ତି, ଯୋଉ କୁମ୍ଭୀର ସାପର ଭୟରେ ଆଉ 7-8 ଫୁଟ ପାଣିରେ ଯୋଉ ଗତି କରୁଛନ୍ତି, ଆର ବ୍ୟବସ୍ଥା କିଛି କରାଯାଉ ପ୍ରଶାସନ ତରଫରୁ, ଏତିକି ପ୍ରଶାସନକୁ ଅନୁରୋଧ।
ବନ୍ୟା ଜଳବନ୍ଦୀରେ ଜୀବନ ଯନ୍ତ୍ରଣା। ରାଜନଗର ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଜଳ ଆସି ଗାଁ ଗୁଡ଼ିକୁ ଜଳବନ୍ଦୀ କରିବାରେ ଲାଗିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଗାଁ। ଜଳବନ୍ଦୀରେ ଥିବା ମଣିଷମାନଙ୍କର ଜୀବନ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି। ପିଇବା ପାଇଁ ପାଣି ଟୋପାଏ ନାହିଁ। ବନ୍ୟା ଜଳରେ ବୁଡ଼ି ରହିଛି ନଳକୂପ ସହ ପାନୀୟ ଯୋଗାଣ ବ୍ୟବସ୍ଥା। ବିଦ୍ୟୁତ୍ ନଥିବାରୁ ସବୁ ଅନ୍ଧାର। ବିଦ୍ୟୁତ୍ ତାର ବନ୍ୟା ଜଳରେ ପଡ଼ିଥିବାରୁ ବିଦ୍ୟୁତ୍ ଯୋଗାଣ ବିଚ୍ଛିନ୍ନ ହୋଇପଡ଼ିଛି। ଗୋଟିଏ ପଟେ ବିଷଧର ସାପ ଓ ଅନ୍ୟପଟେ କୁମ୍ଭୀରର ଭୟ ବନ୍ୟା ଅଞ୍ଚଳ ଲୋକଙ୍କୁ ଭୟଭୀତ କରୁଛି। ରାଜନଗର ବ୍ଲକର 5 ଗୋଟି ପଞ୍ଚାୟତର 18ଟି ଗ୍ରାମ ଜଳବନ୍ଦୀ ହୋଇଛି।
ପ୍ରାୟ ଦାଣ୍ଡି କେବଳ ଗୋଟିଏ ନୁହଁ, ପ୍ରାୟ ଏଇଠି 6-7 ଖଣ୍ଡ ଗାଁ ବର୍ତ୍ତମାନ ଜଳମଗ୍ନ। ବଳଭଦ୍ରପୁର, ଦାଣ୍ଡି, ଚକିବାଙ୍କ, ଟାଙ୍ଗଲଟେଲା, ସନ୍ଥପଡ଼ା, ଏଭଳି 5-7ଟି ଗାଁ ଏବେ ଜଳମଗ୍ନ। ଆଉ ବହୁତ ବଡ଼ କୁମ୍ଭୀର, 7-8 ଫୁଟ ପାଣିର ବର୍ତ୍ତମାନ ବ୍ୟବଧାନ ଦେଖାଯାଉଛି। ଜନସଂଖ୍ୟା, ଜନବାସୀ, ଗ୍ରାମବାସୀ ବହୁତ ତକଲିଫରେ ଅଛନ୍ତି। ପିଇବା ପାଇଁ ପାଣି ବି ପାଉନାହାନ୍ତି ଆଜ୍ଞା। ଖାଇବା ପିଇବା, ରାସନ ବାସନ କୌଣସି ଆଣିବା କି ଛୋଟ ଛୁଆଙ୍କୁ ମେଡିସିନର କୌଣସି ସବଲଭ ସେଭଳି କୌଣସି ନାହିଁ ଆଜ୍ଞା। ଏଇଭଳି ଜଳବନ୍ଦୀ ଭିତରେ ପ୍ରଶାସନ ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କିଛି କରିନାହିଁ।
ଇନ୍ଧନ ଗ୍ୟାସ୍ ସରିଯିବାରୁ ଲୋକମାନଙ୍କ ଅନେକ ପରିବାରରେ ରୋଷେଇ ବନ୍ଦ ହୋଇଯାଇଛି। ବନ୍ୟା ପ୍ରଭାବିତ ଗାଁ ଗୁଡ଼ିକରେ ପାନୀୟ ଜଳ ସମସ୍ୟା ଗୁରୁତର ରୂପ ଧାରଣ କରିଛି। ନଳକୂପ ଗୁଡ଼ିକ ସହ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ବନ୍ୟା ଜଳରେ ବୁଡ଼ିଯିବା ଦ୍ୱାରା ଲୋକମାନେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ବିଷଧର ସାପ ଓ ଅନ୍ୟ ସରୀସୃପ ସାଙ୍ଗକୁ କୁମ୍ଭୀର ଭୟ ଲୋକମାନଙ୍କୁ ଭୟଭୀତ କରୁଛି। ସରକାରଙ୍କ ପକ୍ଷରୁ ବୋର୍ଡ ଯୋଗାଇ ଦିଆଯାଇନଥିବାରୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି।
କେମିତି କ'ଣ ରହିବୁ ଆ ଦେହରେ? ପାଣି ମାଡ଼ିଗଲାଣି, କୁମ୍ଭୀର ଚାଲିଲେଣି, ସାପ ବାଡ଼େଇଲୁଣି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣିରେ ଭାସୁଛୁ, ପାଣି ବି ଏଇ ପାଣି ପିଉଛୁ। ରାତିରେ ବି କିଛି ଶୋଇବାକୁ ନାହିଁ, ଛାତ ଉପରେ ରହୁଛୁ। କ'ଣ କରିବୁ, କିଭଳି ଭାବରେ ରହିବୁ? ପାଣି ନାହିଁ, ନିଆଁ ନାହିଁ, କିଛି ନାହିଁ ରୋଷେଇ କରିବା ପାଇଁ, ଦାନା ବି ନାହିଁ, ବଞ୍ଚିବୁ କେମିତି? ଆପଣ କେହି ଦେଖା ନାହାନ୍ତି ଆମ ପାଖକୁ, ସାହା ନାହିଁ, ଭରସା ନାହିଁ, କିଛି ନାହିଁ।
ଗାଈ ଗୋରୁଙ୍କ ଦୁଃଖ ଆହୁରି ବଳି ପଡ଼ିଛି। ଚାଷ ଜମି ଉପରେ 8ରୁ 10 ଫୁଟର ବନ୍ୟା ଜଳ ଥିବାବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବନ୍ୟା ଜଳ ବୁଡ଼ି ପାଳ ଗଦା ପଚିଗଲାଣି। ଏନେଇ ରାଜନଗର ତହସିଲଦାର ଯୀଶୁକୃଷ୍ଣ ଦାସଙ୍କୁ ପଚାରିବାରୁ ବନ୍ୟା ଜଳ ବଢ଼ୁଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ବି ପର୍ଯ୍ୟବେକ୍ଷଣ କରାହେଇଛି ଯେ ଆମର 18ଟା ଡିଫରେଣ୍ଟ ଭିଲେଜରେ, ମାନେ ଯୋଉଟାକି 5ଟା ପଞ୍ଚାୟତ ଅଣ୍ଡରରେ ଆସୁଛି, ଆମର କେରେଡ଼ାଗଡ଼ ଆସୁଛି, ବନ୍ଧପଡ଼ା ଆସୁଛି, ଓସ୍ତିଆ ଆସୁଛି, ରାଜପୁର ଆସୁଛି, ବେଲପାଳ ଆସୁଛି। ତ ସେଇ ଅଣ୍ଡରରେ ପାଣି ବଢ଼ିବାର, କ୍ରମଶଃ ବଢ଼ିବାର ଆଶଙ୍କା ସୃଷ୍ଟି ହେଇଛି, ଯୋଉଥିପାଇଁ କି ଆମେ ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ବି ଆୱାର କରେଇଛୁ। ଡିଫରେଣ୍ଟ ଡିପାର୍ଟମେଣ୍ଟ ତରଫରୁ ବି କଣ୍ଟିନ୍ୟୁଅସଲି ଅବଜର୍ଭ କରାହେଉଛି, ଫିଲ୍ଡ ଲେଭେଲ ଅଫିସର ମାନେ ବି ଅବଜର୍ଭ କରୁଛନ୍ତି। ଆଉ ଯୋଉଠି କମ୍ୟୁନିକେସନ ରିଲେଟେଡ୍ ପ୍ରୋବ୍ଲେମ୍ସ ଅଛି, ଯୋଉ ରାସ୍ତା ମାନେ ବୁଡ଼ିଗଲା ପରେ, ତ ସେଥିପାଇଁ ବି ଆମେ ଡିଫରେଣ୍ଟ ବୋଟ୍ 5ଟା କି 8ଟା ବ୍ଲକ ଲେଭେଲରେ କଥା ହେଇକି ଆମେ ଡିପ୍ଲୟ କରିଛୁ। ଯଦି ନିୟର ଫ୍ୟୁଚରରେ ବି ୱାଟର ଲେଭେଲ ରାଇଜ୍ ହେଉଛି, ଆମ ପାଖରେ ଥିବା ଯୋଉ ମୋଟରାଇଜ ବୋଟ୍ ବି ଆମେ ତାକୁ ଡିପ୍ଲୟ କରିବା ପାଇଁ ବି ଅଲରେଡି ଆମେ ପ୍ରସ୍ତୁତି ଅଛୁ। ଦ୍ୱିତୀୟତଃ, ପାଣିର ଅସୁବିଧା ହଉ ବା କୁମ୍ଭୀର ବା ସାପର ଆଶଙ୍କା ହଉ, ପ୍ରତ୍ୟେକ ଜିନିଷକୁ ଆମେ ଦୃଷ୍ଟିକୋଣରେ ନଜର ରଖିକି RWSS ତରଫରୁ ବି ଆମେ ୱାଟର ବୋଟଲ୍ସ ଡିମାଣ୍ଡିଂ କରିସାରିଛୁ। ଦ୍ୱିତୀୟତଃ, ମେଡିକାଲ ୟୁନିଟକୁ ଆମେ ପରାମର୍ଶ ଦେଇଛୁ, ଯେମିତି ସ୍ନେକ୍ ବାଇଟିଂ ଇସ୍ୟୁଜ ଭଳି ଇଏ ଗୁଡ଼ାକୁ କେମିତି ଆମେ ଇମିଡିଏଟଲି କର୍ବ ଆଉଟ୍ କରିବୁ ଥ୍ରୁ ଭ୍ୟାକ୍ସିନ୍ସ। ତ ପ୍ରତ୍ୟେକ ଜିନିଷକୁ ଆମେ ଅବଜର୍ଭ କରୁଛୁ। ଦ୍ୱିତୀୟତଃ, କଣ୍ଟିନ୍ୟୁଅସଲି ଯୋଉ ରାଇଜ୍ ହେଉଛି ୱାଟର ଲେଭେଲ, ତାକୁ ଆମେ ଅବଜର୍ଭ କରିକି ଯୋଉ ସମୟରେ ଆବଶ୍ୟକ ପଡ଼ିବ for evacuation of any people, ଆମେ ତା ପାଇଁ ବି ପ୍ରସ୍ତୁତି ଅଛୁ। ଆମେ ତାକୁ ଇମିଡିଏଟଲି ଆକ୍ସନ ନେବୁ।
ରାଜନଗରରୁ ଜଗନ୍ନାଥଙ୍କ ରିପୋର୍ଟ, ସମାଜ ଲାଇଭ୍।